ସେପଟେ ସୁପ୍ରିମକୋର୍ଟଙ୍କ ରାୟକୁ ମମତା ବାନାର୍ଜୀ ସ୍ୱାଗତ କରିଛନ୍ତି। ଏହା ଜନତାଙ୍କ ବିଜୟ ବୋଲି କହିଛନ୍ତି। ମମତା ବାନାର୍ଜୀ ପୁଣି କେନ୍ଦ୍ର ଉପରେ ବର୍ଷିଛନ୍ତି। ସେ ଅଭିଯୋଗ କରିଛନ୍ତି, କେନ୍ଦ୍ର ରାଜ୍ୟର କାମରେ ଅଯଥା ହସ୍ତକ୍ଷେପ କରୁଛି, ସମ୍ବିଧାନର ଉଲ୍ଲଂଘନ କରୁଛି କେନ୍ଦ୍ର। ଏହି ଆନ୍ଦୋଳନ ସମସ୍ତଙ୍କ ଆନ୍ଦୋଳନ, ଏହାଦ୍ୱାରା ଦେଶବାସୀଙ୍କ ବିଜୟ ହୋଇଛି। ନିର୍ବାଚନ ପୂର୍ବରୁ ଯାଞ୍ଚ କଥା କେନ୍ଦ୍ରର କାହିଁକି ଆସିଲା ବୋଲି ମମତା ପ୍ରଶ୍ନ କରିଛନ୍ତି। ଆଜିର ବିଜୟ ଦେଶର ବିଜୟ ବୋଲି କହିଛନ୍ତି ମମତା। ବିନା ନୋଟିସରେ ସିବିଆଇ କାହିଁକି ଘରକୁ ଗଲା ବୋଲି ମମତା ପ୍ରଶ୍ନ କରିଛନ୍ତି। ଏହି ପ୍ରସଙ୍ଗରେ ନବୀନଙ୍କ ସହ ପରାମର୍ଶ କରିଥିବା କଥା କହିଛନ୍ତି ମମତା। କଥା କଥାରେ କେନ୍ଦ୍ର ସିବିଆଇର ଭୟ ଦେଖାଉଛି ବୋଲି ଅଭିଯୋଗ ଆଣିଛନ୍ତି ମମତା ବାନାର୍ଜୀ।
I don't go alone. We are not alone. We are together. Today Chandrababu Naidu is also coming. I will consult with my other leaders also. Means who are the opposition leaders now are the main leaders. Even I will consult even Naveen Patnaik ji also, because he also gave support. Whoever the party gave us the support, even there are so many organizations, they are coming and supporting like anything. It's just like a floodgate. I'll tell you that I will consult them, then I'll let you know. I don't do anything in a hurry. But I'm grateful to my countrymen. I am grateful to my all forces, including central and state forces. We have no quarrel. We respect each other. But this government, Modi government, he divided the state force, central force. This is not fair.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ ନାୟକ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, ଯାହା ବିବାଦ ରହିଛି ସିବିଆଇ ଏବଂ କୋଲକାତା ପୋଲିସ ମଧ୍ୟରେ ଯାହା ଦେଖାଦେଲା, ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ରାୟ ଆସିଛି, ଆଉ ତାକୁ ନେଇକି ବର୍ତ୍ତମାନ ବିଧାନସଭାରେ ମଧ୍ୟ ହଙ୍ଗାମା ଦେଖିବାକୁ ମିଳିଛି, ଓଡ଼ିଶାରେ ମଧ୍ୟ ସେଇ ତାତି ଦେଖିବାକୁ ମିଳିଛି। ତେବେ କ'ଣ କହିବେ ଅଧିକ?
ନିଶ୍ଚିତ ଭାବରେ ସୁଦେଷ୍ଣା, କହିପାରିବା ସୁପ୍ରିମକୋର୍ଟର ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଉପରେ ସାରା ଭାରତବର୍ଷର ନଜର ଥିଲା ଏବଂ ସିବିଆଇ ପାଇଁ ଗୋଟେ ବଡ଼ ଅଗ୍ନି ପରୀକ୍ଷା ଥିଲା ବୋଲି ମଧ୍ୟ କୁହାଯାଉଥିଲା। ଏବଂ ପଶ୍ଚିମବଙ୍ଗ ପୋଲିସ ଏବଂ ସିବିଆଇ ବିରୁଦ୍ଧରେ ଯେଉଁ ବିବାଦ ଦେଖାଯାଇଥିଲା, ତାକୁ ସୁପ୍ରିମକୋର୍ଟରେ ତିନିଜଣିଆ ଖଣ୍ଡପୀଠରେ ମଧ୍ୟ ଆଲୋଚନା ହୋଇସାରିଛି ଏବଂ ତାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରାୟ ଆସି ସାରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ ରାୟରେ କୁହାଯାଇଛି ଯେ ରାଜୀବ କୁମାର, ପଶ୍ଚିମ କୋଲକାତା ପୋଲିସ କମିଶନର ରାଜୀବ କୁମାରକୁ ସିବିଆଇ କୌଣସି ମତେ ଗିରଫ କରିପାରିବନି ଏବଂ ଯେଭଳି ଭାବରେ ତଦନ୍ତର ସମ୍ପୂର୍ଣ୍ଣ ସହଯୋଗ କରିବ, ଯେତେବେଳେ ସିବିଆଇ ଡାକିବ ସେହି ସମୟରେ ମଧ୍ୟ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସବୁଠାରୁ ବର୍ତ୍ତମାନର ଅପଡେଟ୍। ଅନ୍ୟପଟେ କୁହାଯାଇଛି ଯେଉଁମାନେ ରହିଛନ୍ତି ମୁଖ୍ୟ ଶାସନ ସଚିବ, ତା ସହିତ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ 20 ତାରିଖ ଭିତରେ ଯେ ସେମାନେ ସୁପ୍ରିମକୋର୍ଟରେ ସେମାନେ ନୋଟିସ୍ ଦେବେ ଯେ ପ୍ରକୃତରେ କାହିଁକି ସେମାନେ ଅଦାଲତକୁ ଅବମାନନା କରିଥିଲେ। ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାୟ। କିନ୍ତୁ ଯେତେବେଳେ ଆଜି ଥିଲା ତିନିଜଣିଆ ଖଣ୍ଡପୀଠରେ ଏବଂ ସରକାରୀ ଓକିଲ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଦିଆଯାଇଥିଲା, ସତ୍ୟପାଠ ଦିଆଯାଇଥିଲା, ଗୁରୁତ୍ୱପୂର୍ଣ୍ଣ ରାୟ ଥିଲା, ଯେଉଁ ରାୟରେ କୁହାଯାଇଛି ଯେ କାହିଁକି ସହଯୋଗ କରୁନଥିଲେ ପୋଲିସ କମିଶନର ରାଜୀବ କୁମାର, କାହିଁକି ସିବିଆଇ ସହିତ ସମ୍ପର୍କ ରଖୁନଥିଲେ, କାହିଁକି ଦୂର ରହୁଥିଲେ, ଏଭଳି ଅନେକ କିଛି ପ୍ରଶ୍ନ ପଚରାଯାଇଥିଲା। ଏବଂ ଯେ ସିବିଆଇ ଯାହା ମାଗୁଛି, ଯେଉଁ ତଥ୍ୟ ମାଗୁ, ସେ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ସିବିଆଇଙ୍କ ପାଖରେ ଉପସ୍ଥାପନ କରନ୍ତୁ ଏବଂ ସିବିଆଇ ଯେଭଳି ଭାବରେ ତଦନ୍ତ କରିବା ପାଇଁ ଚାହୁଁଛି, ତଦନ୍ତର ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ ବୋଲି ମଧ୍ୟ ସୁପ୍ରିମକୋର୍ଟ ଶୁଣାଇଛନ୍ତି। ଅନ୍ୟପଟେ କୌଣସି ମତେ ସିବିଆଇ ତାଙ୍କୁ ଗିରଫ କରିପାରିବନି ବୋଲି ମଧ୍ୟ ରୋକଠୋକ ଜଣାଇଛନ୍ତି ଏବଂ ଯେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବା ପାଇଁ କୁହାଯାଇଛି। ଶିଲଂରେ ମଧ୍ୟ ସିବିଆଇଙ୍କ ପାଖରେ ଯୁକ୍ତି ଉପସ୍ଥାପନ କରିବେ ରାଜୀବ କୁମାର। ଅନ୍ୟପଟେ ଯେତେବେଳେ ସୁପ୍ରିମକୋର୍ଟରେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ଅନ୍ୟପଟେ 2 ଦିନ ଧରି ଆନ୍ଦୋଳନ କରୁଥିବା, ଗଣଧାରଣାରେ ବସିଥିବା ମମତା ବାନାର୍ଜୀ ମଧ୍ୟ ଉଲ୍ଲସିତ ହୋଇଛନ୍ତି ଏବଂ ଗୋଟିଏ ପଟେ କହିଛନ୍ତି ଏହା ହେଉଛି ଦେଶବାସୀଙ୍କୁ ନ୍ୟାୟ ମିଳିଛି ଏବଂ ଏହା ହେଉଛି ମୋରାଲ ଭିକ୍ଟ୍ରି ବୋଲି ମମତା ବାନାର୍ଜୀ କହିଛନ୍ତି। ଅନ୍ୟପଟେ ଯେଭଳି ଭାବରେ ସିବିଆଇକୁ କେନ୍ଦ୍ର ସରକାର ଅସ୍ତ୍ର ରୂପେ ବ୍ୟବହାର କରୁଛି, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ମଧ୍ୟ ମମତା ବାନାର୍ଜୀ କହିଛନ୍ତି ଏବଂ ତା ସହିତ ଅନ୍ୟ ତୁଙ୍ଗ ନେତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଯେଉଁମାନେ ଯେଭଳି ଭାବରେ ପୂର୍ବରୁ ବିଜେପି ବିରୋଧୀ ରାଲିରେ ଏକାଠି ହୋଇଥିଲେ ପଶ୍ଚିମବଙ୍ଗରେ ଏବଂ ସେହି ତୁଙ୍ଗ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ମମତା ବାନାର୍ଜୀ ମଧ୍ୟ ଗୋଟିଏ କଥା କହିଛନ୍ତି, ଏ ପ୍ରସଙ୍ଗରେ ବିଜୁ ଜନତା ଦଳ ସୁପ୍ରିମୋଙ୍କ ସହିତ ଆଲୋଚନା କରିବେ। ଯେଭଳି ଭାବରେ ସିବିଆଇ ଗୋଟେ କୌଣସି ରାଜନୈତିକ ଗୋଟେ ଦିଗକୁ ନେଇ ଏଭଳି ଭାବରେ ସିବିଆଇକୁ ଗୋଟେ ୟୁଜ୍ କରାଯାଉଛି ବୋଲି ମମତା ବାନାର୍ଜୀ କହିଛନ୍ତି। ଅନ୍ୟପଟେ ମୋରାଲ ଭିକ୍ଟ୍ରି ମଧ୍ୟ କହି, କିନ୍ତୁ ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଲା, ପ୍ରକୃତରେ ଏବେ ନଜର ରହିବ ରାଜୀବ କୁମାର କିଭଳି ସହଯୋଗ କରୁଛନ୍ତି। ସିବିଆଇ ଯେଉଁ ତଥ୍ୟ ମାଗୁଥିଲା, ଯେଉଁ କିଛି।
ଡକୁମେଣ୍ଟ ମାଗୁଥିଲା, ତା ଉପସ୍ଥାପନ କରିବେ କି ରାଜୀବ କୁମାର? ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଏହାରି ଭିତରେ ମଧ୍ୟ ଓଡ଼ିଶା ବିଧାନସଭାରେ ପଶ୍ଚିମବଙ୍ଗ ଝଡ଼ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା 10ଟା 30ରେ, ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଯେଉଁ ଦିବଙ୍ଗତ ନେତାଙ୍କ ମଧ୍ୟ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ଏବଂ ବିଜେପି ବିଧାୟକ ମଧ୍ୟ ଗୃହର ମଧ୍ୟଭାଗକୁ ପଶି ଆସିଥିଲେ, ହଟ୍ଟଗୋଳ କରିଥିଲେ। କଂଗ୍ରେସ ଚାଷୀ ପ୍ରସଙ୍ଗରେ ସରକାରକୁ ଘେରିଥିଲା। ଅନ୍ୟପଟେ ମଧ୍ୟ ଭାରତୀୟ ଜନତା ପାର୍ଟି ଚିଟ୍ଫଣ୍ଡ ଲୁଟେରାଙ୍କୁ କାହିଁକି ରାଜ୍ୟ ସରକାର ସୁରକ୍ଷା ଦେଉଛନ୍ତି, ଏଭଳି ନାରାବାଜି ଦେଇଥିଲା, ଯାହାଫଳରେ ବାଚସ୍ପତି ବାଧ୍ୟ ହୋଇ ଗୃହକୁ 11ଟା 40 ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ଅନ୍ୟପଟେ 11ଟା 40ରେ ଯେତେବେଳେ ଗୃହ ମଧ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ପୁଣି ମଧ୍ୟ କଂଗ୍ରେସ ଏବଂ ବିଜେପି ବିଧାୟକ ଗୃହର ମଧ୍ୟଭାଗକୁ ପଶି ଆସି ହଟ୍ଟଗୋଳ କରିଥିଲେ। ଏବଂ ବିଜେପିଙ୍କ ନେତାଙ୍କର କହିବା କଥା ହେଉଛି, ବିଧାୟକଙ୍କର କହିବା କଥା ହେଉଛି, ଯେଭଳି ଭାବରେ କେଳେଙ୍କାରୀ ହେଇଥିଲା ଚିଟ୍ଫଣ୍ଡର ଦୁର୍ନୀତିରେ, ପ୍ରକୃତରେ କାହିଁକି ତାଙ୍କୁ ସୁରକ୍ଷା ଦିଆହେଉଛି, କାହିଁକି ତଦନ୍ତରେ ସହଯୋଗ କରାଯାଉନି ବୋଲି ଏଭଳି କିଛି ପ୍ରଶ୍ନ ଉଠାଇଥିଲା। ହାତରେ ବ୍ୟାନର ଧରିଥିଲା ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲା ଏବଂ ମମତା ମାୟା ମମତା ନବୀନ ଏକ ବୋଲି ମଧ୍ୟ ଏଭଳି କୁହାଯାଏ। କିନ୍ତୁ ପ୍ରକୃତରେ ଯାହା ମଧ୍ୟ ସାରା ଭାରତବର୍ଷ ନଜର ଥିଲା, ପ୍ରକୃତରେ ସୁପ୍ରିମକୋର୍ଟର ସୁପ୍ରିମ ନିର୍ଦ୍ଦେଶ କ'ଣ ଆସିବ ଏବଂ ସିବିଆଇର ଅଗ୍ନି ପରୀକ୍ଷା, ସିବିଆଇକୁ ଯେଉଁ ପ୍ରମାଣ ମଗାଯାଇଥିଲା ସେ ପ୍ରମାଣପତ୍ରକୁ ସିବିଆଇ ଠିକ୍ ଭାବରେ ଦେଇଛି ନାହିଁ, ତାହା ମଧ୍ୟ ହେଇଥିଲା। କିନ୍ତୁ ଆଲୋଚନାରେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ଯେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି ରାଜୀବ କୁମାରକୁ ଏବଂ ଯେଉଁ ଯେଉଁ ପ୍ରମାଣ ସିବିଆଇ ମାଗିବ ସେ ପ୍ରମାଣ ଗୁଡ଼ିକୁ ମଧ୍ୟ ହସ୍ତଗତ କରିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ ସିବିଆଇ ତାଙ୍କୁ ଆରେଷ୍ଟ କରିପାରିବନି ବା ଗିରଫ କରିପାରିବ। କିନ୍ତୁ କଥା ଆସୁଛି, ପୂର୍ବରୁ ଯେଉଁ କଥା ଆସୁଥିଲା, ଯେଉଁ କଥା ମମତା ବାନାର୍ଜୀ ବା ପଶ୍ଚିମବଙ୍ଗ ପୋଲିସ ସଫେଇ ଦେଉଥିଲା ଯେ ବିନା ନୋଟିସରେ ସିବିଆଇ ଭିତରକୁ ଆସିଥିଲା ଏବଂ ତାଙ୍କ କାର୍ଯ୍ୟାଳୟ ବା ତାଙ୍କ ଘରକୁ ପ୍ରବେଶ କରିବା ପାଇଁ ଚାହୁଁଥିଲା ବୋଲି ମଧ୍ୟ ମମତା ବାନାର୍ଜୀ କହିଛନ୍ତି। କିନ୍ତୁ କଥା ଆସୁଛି ଯେ ଏବେ ବର୍ତ୍ତମାନ ସହଯୋଗ କରିବେ କି ରାଜୀବ କୁମାର? ସିବିଆଇ ଯେଉଁ ପ୍ରମାଣ ମାଗୁଛି, ଯେଉଁ ଡକୁମେଣ୍ଟ ମାଗୁଛି, ଯେଉଁ କୁହାଯାଉଥିଲା ଲାପଟପ୍, ଯେଉଁ ମୋବାଇଲ, ଅନେକ କିଛି ତଥ୍ୟ ରହିଛି, ଅନେକ ଦସ୍ତାବିଜ ରହିଛି, ସେଗୁଡ଼ିକୁ ସିବିଆଇ ନିକଟରେ ହସ୍ତଗତ କରିବେ କି? ଇଏ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ସାରଦା ଚିଟ୍ଫଣ୍ଡ ଲିକ୍ରେ ଯେଉଁ ତଦନ୍ତ କରାଯାଉଛି 2013 ମସିହାରୁ ଏପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ସିବିଆଇ ପାଖରେ ମଧ୍ୟ ଅନେକ ପ୍ରମାଣ ଥିବା ମଧ୍ୟ କୁହାଯାଉଛି। କିନ୍ତୁ ପ୍ରମାଣ ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଇଣ୍ଟ୍ରୋଗେଟ୍ କରାଯିବ, ପ୍ରକୃତରେ ରାଜୀବ କୁମାର ସହଯୋଗ କରୁଛନ୍ତି କି ନାହିଁ ସିବିଆଇ ପାଖରେ, ତାହା ମଧ୍ୟ ବଡ଼ ପ୍ରଶ୍ନ। କିନ୍ତୁ କୌଣସି ମତେ ସିବିଆଇ ଗିରଫ କରିପାରିବନି। କିନ୍ତୁ ଅନ୍ୟପଟେ ଦେଖିବା, ଯେତେବେଳେ ସୁପ୍ରିମକୋର୍ଟରେ ଏହି ନିର୍ଦ୍ଦେଶ ଆସିଛି, ଯେତେବେଳେ ରାୟ ଆସିଛି, ଏହାକୁ ମଧ୍ୟ ଖୁସି ମନାଇଛନ୍ତି ମମତା ବାନାର୍ଜୀ। କହିଛନ୍ତି ଏ ହେଉଛି ଭାରତବର୍ଷ ବା ଦେଶବାସୀଙ୍କ ପାଇଁ ଗୋଟେ ନ୍ୟାୟ ମିଳିଛି। ଯେଭଳି ଭାବରେ ସୁପ୍ରିମକୋର୍ଟ ରାଜନୈତିକ, ଯେଭଳି ଭାବରେ ସିବିଆଇ ଗୋଟେ ରାଜନୈତିକ ଅସ୍ତ୍ର ରୂପେ ବ୍ୟବହାର କରୁଛି, ସିବିଆଇ ତାର ଆଜି ଜ୍ୱଳନ୍ତ ମୁଖା ଖୋଲିଯାଇଛି ବୋଲି ଏଭଳି କହୁଛନ୍ତି। କିନ୍ତୁ ପ୍ରକୃତରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଉଛି, ସମସ୍ତଙ୍କ ନଜର ରହିଛି। ପ୍ରକୃତରେ ମମତା ବାନାର୍ଜୀଙ୍କର କ'ଣ କିନ୍ତୁ ଦେଖିବା, ଯେଭଳି ଭାବରେ 2 ଦିନ ହେଲା ମମତା ବାନାର୍ଜୀ ଆନ୍ଦୋଳନ କରୁଛନ୍ତି ଧାରାବାହିକ ଭାବେ, ଅନ୍ୟପଟେ ତୁଙ୍ଗ ନେତା, ଅନ୍ୟପଟେ ଅଖିଳେଶ ଯାଦବ କଥା କୁହନ୍ତୁ, ତା ସହିତ ରାହୁଲ ଗାନ୍ଧୀ, କେଜରିୱାଲ, ତା ସହିତ ଅନେକ ତୁଙ୍ଗ ନେତା ମଧ୍ୟ ଯେଉଁମାନେ ବିଜେପି ବିରୋଧୀ ରାଲିରେ ଏକତ୍ରିତ ହୋଇଥିଲେ, ସେମାନେ ମଧ୍ୟ ସମର୍ଥନ ଜଣାଇ ସାରିଛନ୍ତି। କିନ୍ତୁ ଏହାର ଭିତରେ ମମତା ବାନାର୍ଜୀ ବୟାନ ମଧ୍ୟ ଗୋଟେ ଏକ ଚର୍ଚ୍ଚା ସୃଷ୍ଟି କରୁଛି। ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବେ ଏବଂ ସମର୍ଥନ ମଧ୍ୟ ଲୋଡ଼ୁଛନ୍ତି। କିନ୍ତୁ ଗତକାଲି ମଧ୍ୟ ବିଜୁ ଜନତା ଦଳ କହିସାରିଥିଲା ଗୋଟିଏ କଥା ଯେ ସ୍ପଷ୍ଟ ଭାବରେ କହିଥିଲା ଯେ ସିବିଆଇର ଇଣ୍ଟିଗ୍ରିଟି ବା ସିବିଆଇର ଅନେଷ୍ଟକୁ ନେଇ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି। ଯେଭଳି ଭାବରେ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି କରାଯାଉଛି, ସିବିଆଇକୁ ଅସ୍ତ୍ର ରୂପେ ବ୍ୟବହାର କରାଯାଉଛି। ଯେଭଳି ଭାବରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସିବିଆଇ ଅସ୍ତ୍ର ଭାବେ ବ୍ୟବହାର କରାଯାଇଥିଲା ଏବଂ 2019ରେ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ସେତେବେଳେ ସମନ କରିବା, କେଉଁଠି ନାହିଁ କେଉଁଠି ସିବିଆଇର ଦକ୍ଷତା, ପାରଦର୍ଶିତା, କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ବିଜୁ ଜନତା ଦଳ ପ୍ରଶ୍ନ କରିଛି। ଗତକାଲି ମଧ୍ୟ ଲୋକସଭାରେ ଭର୍ତ୍ତୃହରି ମହତାବ ସାଂସଦ ମଧ୍ୟ ଏହି କଥା ସମାନ କଥା ମଧ୍ୟ ଦୋହରାଇଥିଲେ। କିନ୍ତୁ ଆଜି ମମତା ବାନାର୍ଜୀ କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ କଥା ହେଇଛି। ପ୍ରକୃତରେ ଏ ଦିଗରେ ମଧ୍ୟ ବିଜେଡି ପକ୍ଷରୁ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। କିନ୍ତୁ ପଶ୍ଚିମବଙ୍ଗର ସିବିଆଇ ପୋଲିସ ବିବାଦ କହିପାରିବା ବିଧାନସଭାରେ ଉଠିଛି। ଏହାକୁ ନେଇ ମଧ୍ୟ ବିଜେପି ବିଧାୟକ ମଧ୍ୟ ଏହାକୁ ମୁଦ୍ଦା କରୁଛନ୍ତି ଯେ ପ୍ରକୃତରେ ସିବିଆଇ ଯେଉଁ କେଳେଙ୍କାରୀ ହେଇଥିଲା, ଯେଉଁ ଚିଟଫଣ୍ଡରେ ସମ୍ପୃକ୍ତ ନେତା ଥିଲେ, ସେମାନଙ୍କୁ ପ୍ରକୃତରେ କିଏ ସମର୍ଥନ କରୁଛି, କିଏ ସହଯୋଗ କରୁଛି? ସୁଦେଷ୍ଣା।
ତେବେ ଏହି ବିବାଦ ବିଧାନସଭାରେ ମଧ୍ୟ ଉଠିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଦାସ, ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ସିଧାସଳଖ।